ତ ଭାଇମାନେ, ଜୟ ଜଗନ୍ନାଥ। ତ ଶ୍ରୀଲଙ୍କା ଦଳକୁ ଲାଗିଲା ଗୋଟେ ବଡ଼ ଝଟକା। ଅଷ୍ଟ୍ରେଲିଆ ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କାକୁ ଲାଗିଛି ଶକ୍ତ ଝଟକା। ବିଶ୍ୱକପ୍ରୁ ବାଦ୍ ପଡ଼ିଗଲେ ନିଜେ ଅଧିନାୟକ ଦାସୁନ ସାନାକା। ତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିରୋଧରେ ଶ୍ରୀଲଙ୍କା ପରବର୍ତ୍ତୀ ମୁକାବିଲା ଖେଳିବ। ପ୍ରଥମ ଦୁଇଟି ମ୍ୟାଚ୍ରେ ହାରିକି ଦଳର ମନୋବଳ ଭାଙ୍ଗିଯାଇଛି। ଟିମ୍କୁ ଆଉ ଏକ ଶକ୍ତ ଝଟକା। ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଦଳରୁ ବାଦ୍ ପଡ଼ିଛନ୍ତି ଅଧିନାୟକ ଦାସୁନ ସାନାକା। ତେବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ତାଙ୍କ ସ୍ଥାନରେ ଅଲରାଉଣ୍ଡର ଚାମିକା କରୁଣାରତ୍ନେକୁ ସାମିଲ କରିଛନ୍ତି। ଦର୍ଶକ ବନ୍ଧୁମାନେ, ଗତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସାନାକାଙ୍କ ଜଙ୍ଘର ମାଂସପେଶୀ ଟାଣି ହୋଇଯାଇଥିଲା। ଆହତ ସମସ୍ୟା ଗୁରୁତର ରହିଛି। ତାଙ୍କୁ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ପ୍ରାୟ 3 ମାସ ସମୟ ଲାଗିବ। ତ ଲାଗୁନାହିଁ ସେ ଆଉ ବିଶ୍ୱକପ୍ ଖେଳିବେ। ତାଙ୍କ ଜାଗାରେ ସ୍କ୍ୱାଡ୍ରେ ଜାଗା ମିଳିଛି ଏବେ ଚାମିକା କରୁଣାରତ୍ନେକୁ। ତ ସାନାକାଙ୍କ ଅନୁପସ୍ଥିତିରେ ଉପ ଅଧିନାୟକ କୁଶାଲ ମେଣ୍ଡିସ୍ ଟିମ୍ର ନେତୃତ୍ୱ ଭାର ସମ୍ଭାଳିବେ। 27 ବର୍ଷୀୟ ଚାମିକା ଶ୍ରୀଲଙ୍କା ଦଳରେ ଷ୍ଟାଣ୍ଡ ବାଇ ଖେଳାଳି ରୂପରେ ସାମିଲ। ତ ଆସନ୍ତା 16 ତାରିଖରେ ଲକ୍ଷ୍ନୌରେ ହେବାକୁ ଥିବା ଶ୍ରୀଲଙ୍କା ଅଷ୍ଟ୍ରେଲିଆ ମ୍ୟାଚ୍ରେ ଖେଳିବେ ସେ। ଚାମିକା ଏହି ମ୍ୟାଚ୍ରେ ଖେଳିବା ବହୁତ ସମ୍ଭାବନା। ତ ଶ୍ରୀଲଙ୍କା ଦଳ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜିତ। ସେପଟେ ଅଷ୍ଟ୍ରେଲିଆ ଦଳ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ ହାରିଛି। ଉଭୟ ଦଳ ପ୍ରଥମ ଜିତିବା ଲକ୍ଷ୍ୟରେ। ତ କ'ଣ ଲାଗୁଛି, କିଏ ଜିତିବ ମ୍ୟାଚ୍, ଶ୍ରୀଲଙ୍କା ନା ଅଷ୍ଟ୍ରେଲିଆ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ ଅପଡେଟ୍ସ ପାଇଁ। ଧନ୍ୟବାଦ।